ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷକୁ ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ, ଆପଣ କହୁଛନ୍ତି ଯୁଗ ଶେଷ ବେଳେ ଶ୍ରୀମନ୍ଦିରରୁ ବାରମ୍ବାର ପଥର ଖସିକି ପଡ଼ିବ, ଆଉ ଇଏ ପଥର ଖସିକି ପଡ଼ିଲେ ସଂସାରରେ କ'ଣ କ'ଣ ଘଟିବ? ଇଏ ଶକୁନ ଗୁଡ଼ିକ ଦେଖିଲେ, ଏ ଘଟଣା ଗୁଡ଼ିକ ଘଟିବାର ଦେଖିଲେ କଳିଯୁଗର ଲୋକମାନେ କ'ଣ ଆଶଙ୍କା କରିବେ? ନିକଟ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି, କିଏ ଆଶଙ୍କା କରିବେ? କ'ଣ ଇଏ ସଂକେତ? ଶ୍ରୀମନ୍ଦିରରୁ ପଥର ଖସିବାର ସାରା ସଂସାରକୁ କି ସଂକେତ ଦେବ? ବଡ଼ଦେଉଳ ଶ୍ରୀମନ୍ଦିରରୁ ପଥର ଖସିବା ଯୁଗ ଶେଷ ବେଳେ, କଳିଯୁଗ ଶେଷ ବେଳେ ବାରମ୍ବାର ପଥର ଖସିଲେ ଇଏ ସମାଜକୁ କି ସଂକେତ ଦେବ? ସମାଜ ଲୋକମାନେ କି ସଂକେତ ପାଇବେ? ଦୁନିଆ ଲୋକମାନେ କି ସୂଚନା ପାଇବେ ଏହାଦ୍ୱାରା? ସେଇ କଥା କହିବା ହୁଅନ୍ତୁ ହେ ଗୁରୁଦେବ। ଆଜିର ମାଳିକା ବଚନର ଆଲୋଚନାରେ ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନ ଆମେ ଆଲୋଚନା କରିବାକୁ ଯାଉଛେ, ଶ୍ରୀମନ୍ଦିରରୁ ବାରମ୍ବାର ପଥର କଳିଯୁଗ ଶେଷ ବେଳେ ଖସିଲେ ସଂସାର ଲୋକମାନେ କି ସଂକେତ ୟା ଦ୍ୱାରା ପାଇବେ, କି ସଂକେତ ଦେବ, କି ସୂଚନା ଏଥିରୁ ଆମେ ପାଇବା? ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବା। ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ମାଳିକାର ନାମ ହେଉଛି ଜୟୀ ବିରଚିତ ଚଉତିଶା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ଜୟୀ ବିରଚିତ ଚଉତିଶା। କ'ଣ କହିଲେ? କହିଲେ ବଡ଼ ଦେଉଳରୁ ମୋର ଖସିବ ପଥର, ବଡ଼
ଦେଉଳରୁ ମୋର ଖସିବ ପଥର,
ବଡ଼ ଦେଉଳରୁ ମୋର ଖସିବ ପଥର,
ବଡ଼ ଦେଉଳରୁ ମୋର ଖସିବ ପଥର।
ଆଉ ବସିବ ଯେ ଗୁଧ୍ର ପକ୍ଷୀ ଅରୁଣ ଖୁମ୍ବର,
ବସିବ ଯେ ଗୃଧ୍ର ପକ୍ଷୀ ଅରୁଣ କୁମ୍ଭର।
ବତାସରେ ନୀଳ ଚକ୍ର ବକର ହେବ ବାହାରେ,
ବତାସରେ ନୀଳ ଚକ୍ର ବକ୍ର ହେବ ବାରେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଜୟୀ ବିରଚିତ ଚଉତିଶା। ଲେଖିଲେ ଏଇଥିରେ, କହିଲେ ବସିବ ଯେ ଗୁଧ୍ର ପକ୍ଷୀ, କ'ଣ ନା ବଡ଼ ଦେଉଳରୁ ମୋର ଖସିବ ପଥର। ବାରମ୍ବାର ମୋ ବଡ଼ ଦେଉଳରୁ ହି ରାମଚନ୍ଦ୍ର ପଥର ଖସିବାର ତୁମେ ଦେଖିବ କେତେବେଳେ ନା ଯେତେବେଳେ କଳିଯୁଗ ଶେଷ ବେଳ ଆସିଯିବ। ଆଉ ଯେତେବେଳେ ବାରମ୍ବାର ଖସିବ, ଜାଣିବ ଯେ ଏ କଳିଯୁଗର ଶେଷ ସମୟ ଆସିଗଲା, ଶେଷ ସମୟ ଆସିଗଲା, ଯୁଗ ପରିବର୍ତ୍ତନ ବେଳ ଆସିଗଲା। ବସିବ ଯେ ଗୁଧ୍ର ପକ୍ଷୀ ଅରୁଣ ଖମ୍ବର। ଜ୍ଞାନୀ ଗୁଣୀମଣ୍ଡଳୀ ସତୀ ଜାନି, ଏ ଘଟଣା କ'ଣ ଘଟିବା ଆଜି ଆଉ ବାକି ଅଛି ନା?
ଅରୁଣ ଖମ୍ବରେ ଗୃଧ୍ରପକ୍ଷୀ ଶାଗୁଣା ବସି ସାରିଛି। ଅନେକ ଯୁକ୍ତି କରି କହିପାରନ୍ତି, କି କଥା, ବଡ଼ ଦେଉଳ ଶ୍ରୀମନ୍ଦିର ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ ଧାମ। ଅନେକ ବର୍ଷ ପୂର୍ବରୁ, ହଜାର ବର୍ଷ ତଳରେ ଏ ମନ୍ଦିର, ସେତେବେଳେ ସିମେଣ୍ଟ ନଥିଲା କି ସିମେଣ୍ଟର ବ୍ୟବହାର ହେଇନାହିଁ ଏ ମନ୍ଦିର ନିର୍ମାଣରେ। ଚୂନ ଗୁଡ଼ ଦ୍ୱାରା ପଥର ଗୁଡ଼ିକୁ ଜଏଣ୍ଟ କରିଦିଆଯାଇଛି ସେ ସମୟରେ। ଆଉ ମନ୍ଦିର ତ ପଥରରେ ତିଆରି, ପଥର ଘର ଖଣ୍ଡେ କଲେ, ଇଟା ସିମେଣ୍ଟ ଗୋଡ଼ି ବାଲିରେ ଆମେ ଘର କଲେ 100-200 ବର୍ଷରେ ଭାଙ୍ଗି ଭୁଙ୍ଗିକି ପଲସ୍ତରା ଖସିକି ଛାତା ହେଉଛି। ସେଇଭଳି ଜଗନ୍ନାଥ ମନ୍ଦିର ଯଦି ହଜାର ବର୍ଷ ତଳର, ସିଏ ପଥରରେ ତିଆରି, ପଥର ନ ଖସି କ'ଣ ତାଦେହରୁ ହାତୀ ଖସିଥାନ୍ତା ନା କ'ଣ? ଅନେକ ଲୋକ ହୁଏତ ଇଏ ଯୁକ୍ତି କରିପାରନ୍ତି, ଏଇଟା ଗୋଟା କ'ଣ ଯୁଗ ଶେଷ ହେବାର, କଳିଯୁଗ ଶେଷ ହେବାର, ଯୁଗ ପରିବର୍ତ୍ତନ ହେବାର ଏଇଟା କ'ଣ ଲକ୍ଷଣ ଗୋଟେ ହେଇପାରେ କି? ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ଏ କଥା ପଚାରିଲେ, କହିଲେ ଗୁରୁଦେବ, କଳିଯୁଗର ଲୋକମାନେ କହିବେ, ସମାଲୋଚନା କରିବେ ଏ କଥାକୁ ନେଇ, ଆପଣଙ୍କର ଏ ଭବିଷ୍ୟତ ମାଳିକାକୁ ନେଇ। କି କଥା, ମନ୍ଦିର ପଥରରେ ତିଆରି, ପଥର ଖସିଲା, ଆଉ କ'ଣ ସେଠି ଗୋଟେ ହାତୀ ଖସିଥାନ୍ତା ନା କ'ଣ? ଲୋକ ଏମିତି ସମାଲୋଚନା କରିବେ। କିନ୍ତୁ ହେ ଗୁରୁଦେବ, ଏଇଟା କ'ଣ ଗୋଟେ ଯୁଗ ଶେଷ ହେବାର ସୂଚନା ସଂକେତ କ'ଣ ହେଇପାରେ? ବତାସରେ ନୀଳ ଚକ୍ର ବକ୍ର ହେବ ବାରେ,
ବତାସରେ ନୀଳ ଚକ୍ର ବକ୍ର ହେବ ବାରେ।
କହିଲେ ଖାଲି ସେତିକି ନୁହେଁ ରେ ରାମ, ବତାସରେ ହେ ନୀଳ ଚକ୍ର ବକ୍ର ହେବ ବାରେ। ବତାସ ଏଭଳି ପବନ ବହିବ, ଏଭଳି ବତାସ ହେବ, ଏଭଳି 49 ବେଗରେ ପବନ ବହିବ ଯେ ମୋ ନୀଳଚକ୍ର ଯେଉଁ ଶ୍ରୀମନ୍ଦିର ଉପରେ ଶୋଭା ପାଉଛି, ସେ ନୀଳଚକ୍ର ଯେ କି ଅଷ୍ଟଧାତୁରେ ତିଆରି, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ରାଜୁତି ସମୟରେ, ରାଜା ସମୟରେ, ରାଜଗାଦିରେ ଅଭିଷିକ୍ତ ହେବା ସମୟରେ ହିଁ, ଆସିନଥିବା ସମୟରେ ହିଁ ନୀଳଚକ୍ର ଶ୍ରୀମନ୍ଦିର ଉପରେ ପୁନର୍ନିର୍ମାଣ ହେଇ ପୁଣି ଲାଗି ହେଇଥିଲା, ମରାମତି ହେଇକି ଲାଗି ହେଇଥିଲା। ତେଣୁ ସେଇ ନୀଳଚକ୍ର ଦିନେ ବକ୍ର ହେଇଯିବ ରେ ରାମ। ଆଉ ଯେତେବେଳେ ମୋ ନୀଳଚକ୍ର ବକ୍ର ହେବ, ବାରମ୍ବାର ମୋ ବଡ଼ ଦେଉଳ ଉପରୁ ପଥର ଖସିକି ପଡ଼ିବ। ଆଉ ଅନେକ ଲୋକ କହିବେ, ଆପଣ କହୁଛନ୍ତି ଗୁରୁଦେବ ଯେ ଅଚ୍ୟୁତ କହିଲେ ରାମରେ ଖାଲି ସେତିକି ନୁହେଁ, ଖାଲି ପଥର ଖସିବା ନୁହେଁ, ବସିବ ଯେ ଗୁଧ୍ର ପକ୍ଷୀ ମୋ ଦେଉଳ ଚୂଳେ, ଗୁଧ୍ର ପକ୍ଷୀ ଗଲେ ଶାଗୁଣା ମୋ ଦେଉଳ ଚୂଳରେ ବସିବ। ଗୁରୁଦେବ, ଇଏ ଗୋଟେ କି କଥା? ଶାଗୁଣା ପକ୍ଷୀଟା ତାର କ'ଣ ଜ୍ଞାନ ଅଛି କୋଉଟା ମନ୍ଦିର, କୋଉଟା ଘର, କୋଉଟା ଗଛ, କୋଉଟା ମଶାଣି? ହଁ, ବସିଥାନ୍ତା ଗଛ ଉପରେ ଶାଗୁଣାଟେ ପକ୍ଷୀଟା, କିନ୍ତୁ ନହେଲେ ନାହିଁ ଅରୁଣ ସ୍ତମ୍ଭ ଉପରେ ବସିଗଲା। ଆଉ ଏଇଟା ଗୋଟା କ'ଣ ଯୁଗ ଶେଷ ହେବାର ସୂଚନା ସଂକେତ ଗୁରୁଦେବ ହେଇପାରେ? ଲୋକମାନେ ଅଟ୍ଟହାସ୍ୟ କରିବେନି ଏ କଥା ଶୁଣିକିରି, ତାଚ୍ଛଲ୍ୟ କରି କହିବେନି, ସମାଲୋଚନା କରିବେନି ଆପଣଙ୍କର ଭବିଷ୍ୟତ ମାଳିକା ଶୁଣିକିରି? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି
ଜୟ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
Achyut କହିଲେ, ବାବୁ ରାମରେ ଖାଲି ସେତିକି ନୁହେଁ, କ'ଣ ହବ ନା ବତାସର ହେ ନୀଳଚକ୍ର ବକ୍ର ହେବ ବାରେ। ବତାସରେ ମୋ ନୀଳଚକ୍ରଟେ ଦିନେ ବକ୍ର ହେଇଯିବାର ତୁ ଦେଖିବୁ, ଜାଣିବୁ ଏ ଯୁଗ ଶେଷର ସଂକେତ। ଗୁରୁଦେବ, ବତାସରେ ମୋବାଇଲ ଟାୱାର ଏ ଆଗକୁ କେତେ କ'ଣ ସବୁ ଘର ଦ୍ୱାର ଭାଙ୍ଗି ଯାଉଛି ବତାସରେ, ଗଛ ବୃକ୍ଷ ବଡ଼ ବଡ଼ ତ ଗଛ ବୃକ୍ଷ ଭାଙ୍ଗି ପଡ଼ୁଛି ନୁହେଁ? ବଡ଼ ବଡ଼ ତର ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ, କୂଳକୁ ଲଙ୍ଘିଣ ଆସିବ ଯେ ମାଡ଼ି, ଉଜାଣି ସାଗର ଜଳ।
ଉଜାଣି ସାଗର ଜଳ ହେ ସୁଜନେ, ଉଜାଣି ସାଗର ଜଳ, ଉଜାଣି ସାଗର ଜଳ ହେ ସୁଜନେ, ଉଜାଣି ସାଗର ଜଳ।
ତେଣୁ ହେ ଗୁରୁଦେବ, ଆଉ ବତାସରେ କେତେ ବଡ଼ ବଡ଼ ଜାହାଜ ସମୁଦ୍ର ଓଲଟି ପଡ଼ୁଛି, କେତେ କେତେ ବନ୍ଦର କ୍ଷତିଗ୍ରସ୍ତ ହେଉଛି ବତାସରେ। ସେମିତି ବତାସ ପବନ ଜୋରରେ ହେବ, ହଁ ହେଇକିରି ନୀଳଚକ୍ରଟି ବକ୍ର ହେଇଯିବ। ଏଇଟା ଗୋଟା କ'ଣ ଯୁଗ ଶେଷର ସଂକେତ ହେଇପାରେ କି ଗୁରୁଦେବ? ଏମିତି କାହିଁକି ଆପଣ କହୁଛନ୍ତି ଭବିଷ୍ୟତବାଣୀ? ବାବୁରେ ଖାଲି ସେତିକି ନୁହେଁ, କିରେ ନୀଳାଚଳ ଛାଡ଼ି କରି ଯିବୁ ଯେତେବେଳେ,
ନୀଳାଚଳ ଛାଡ଼ି କରି ଯିବୁ ଯେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ।
ନିଶାକାଳେ ନୀଳାଚଳ ଚୋରି ହେବ ବାରେ,
ନିଶା କାଳେ ନୀଳାଚଳ ଚୋରି ହେବ ବାରେ।
ଧନରେ ଯେତେବେଳେ ଦେଖିବୁ ବଡ଼ ଦେଉଳରୁ ପଥର ବାରମ୍ବାର ଖସିବା, ଯେତେବେଳେ ଦେଖିବୁ ଅରୁଣ ସ୍ତମ୍ଭରେ ଶାଗୁଣା ବସିବା, ଏ ସଂକେତମାନ ଯେତେବେଳେ ଦେଖିବୁ, ଯେତେବେଳେ ନୀଳଚକ୍ର ମୋର ବକ୍ର ହେବାର ଦେଖିବୁ, ତୁ ଜାଣିବୁ ରେ ଧନ, ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ, ସେତେବେଳେ ଆମେ ନୀଳାଚଳ କ୍ଷେତ୍ର ଛାଡ଼ି ଯିବାର ସମୟ ଆସିଗଲା ବୋଲି ତୁ ଜାଣିବୁ। କହିଲେ ନୀଳାଚଳ ଆମ୍ଭେ ଛାଡ଼ିବୁ ନର ଦେହ ଧାରଣ, ଯାଜପୁରେ ଜନମ ହୋଇବ ବିଷ୍ଣୁ ଶର୍ମା ଗୃହିଣ।
ଯାଜପୁରେ ଜନ୍ମ ହୋଇବୁ ବିଷ୍ଣୁ
ଶର୍ମା ଗୃହିଣ,
ଯାଜପୁରେ ଜନ୍ମ ହୋଇବୁ ବିଷ୍ଣୁ ଶର୍ମା ଗୃହିଣ।
ନୀଳାଚଳ ଆମେ ସେତେବେଳେ ଛାଡ଼ିବୁ ବୋଲି ଏ ରାମଚନ୍ଦ୍ର ତୁ ଜାଣିବୁ। ଏସବୁ ଘଟଣାମାନ ଦେଖିଲେ, ଏସବୁ ସଂକେତମାନ ଦେଖିଲେ ଜାଣିବୁ ଯେ ନୀଳାଚଳ କ୍ଷେତ୍ର ଆମେ ବଡ଼ ଦେଉଳ ଛାଡ଼ିବାର ସମୟ ନିକଟ ହେଇଗଲା, ସମୟ ଆସିଗଲା, ବଡ଼ ଦେଉଳ ଆମେ ଛାଡ଼ିବୁ, ରହିପାରିବୁ ନାହିଁ ବଡ଼ ଦେଉଳରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ବାରମ୍ବାର ପଥର ଖସୁଛି ତ ସେଇଥିପାଇଁ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଜୟୀ ବିରଚିତ ଚଉତିଶା ମାଳିକାରେ, କହିଲେ ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ, ଆଉ ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ। ରତ୍ନ ଚାନ୍ଦୁଆରେ ସେତେବେଳେ ଏଇ ଅଶୁଭ ସଂକେତ ଦେଖାଦେବ, ରତ୍ନ ଚାନ୍ଦୁଆରେ ନିଆଁ ଲାଗିବା ଦେଖାଯିବ। ଆଉ ନା ଗୁରୁଦେବ ପୁଣି ସେଇ କଥା କହିଲେ, ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିବା ଏଇଟା କ'ଣ ଗୋଟେ ଯୁଗ ପରିବର୍ତ୍ତନ, ଯୁଗ ଶେଷ ହେବାର ସଂକେତ? ନୀଳାଚଳ ଛାଡ଼ିବାର ଗୋଟେ ସଂକେତ ଆପଣଙ୍କ ହେଇପାରେ? ଏଇ କେତେବେଳେ କେଉଁଠି ଅସାବଧାନତା କାରଣରୁ, ଆଜିକାଲି ଦେଖୁନାହାନ୍ତି ଗ୍ୟାସ୍ କେଉଁଠି ଲିକ୍ ହେଇକି ନିଆଁ ଲାଗିଯାଉଛି, ଇଲେକ୍ଟ୍ରିକ୍ କେଉଁଠି ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଉଛି, କେଉଁଠି ବିଜୁଳି ପଡ଼ିକି ଗଛମାନ ନିଆଁ ଲାଗିଯାଉଛି, ତା ପୋଡ଼ି ଜଳି ଯାଉଛି, ତ ଅସାବଧାନତା କାରଣରୁ। ଆଉ ସେମିତି କେଉଁଠି ଅସାବଧାନତା କାରଣରୁ ଆରତି ବେଳେ ନିଆଁ ଲାଗିଯିବ, ଏଇଟା ଗୋଟା କ'ଣ ଆପଣ ନୀଳାଚଳ ଛାଡ଼ିବାର ସଂକେତ ହେଇପାରେ କି? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ବାବୁରେ ଖାଲି ସେତିକି ନୁହେଁ, ଲାଗିବ ଯେ ଅଗ୍ନି ରତ୍ନ ଚାନ୍ଦୁଆରେ ତଳେ ଲାଗିବ, ଆଉ ନିଶା କାଳେ ହେ, ନିଶା କାଳେ ହେ ନୀଳାଚଳ ଚୋରି ହେବ ବାହାରେ,
ନିଶା କାଳେ ନୀଳାଚଳ ଚୋରି ହେବ ବାରେ,
ନିଶା କାଳେ ହେ ନୀଳାଚଳ ଚୋରି ହେବ ବାରେ। ହେ ମୋ ନୀଳାଚଳରୁ ନିଶା କଲେ ରାତିରେ ଚୋରି ହେବାର ତୁ ଦେଖିବୁ ଯେତେବେଳେ, ଜାଣିବୁ ମୋ ନୀଳାଚଳ କ୍ଷେତ୍ର ଛାଡ଼ିବାର ସମୟ ଆସିଗଲା, ବଡ଼ ଦେଉଳ ଛାଡ଼ିବାର ତ୍ୟାଗ କରିବାର ସମୟ ଆସିଗଲା ବୋଲି ଜାଣିବୁ, ଇଏ ସଂକେତ। ତେଣୁ ବାରମ୍ବାର ପଥର ଖସୁଛି, ଆପଣମାନେ ଦେଖୁଛନ୍ତି, ବାରମ୍ବାର ଏବେ ନିକଟ ଭବିଷ୍ୟତ ଅତୀତରେ, ନିକଟ ଅତୀତରେ ପଥର ଖସିଛି। ତେଣୁ ସେଇଥିପାଇଁ ରୁକ୍ମିଣୀ ଗୀତାରେ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ରୁକ୍ମିଣୀ ଗୀତା, କ'ଣ କହିଲେ? ବଳେ ବଡ଼ ଦେଉଳରୁ ମୋର ପଥର ଖସିବ, ସେହି ଦିନ ଠାରୁ ସଖୀ ବିପଦ ପଡ଼ିବ।
ସେହି ଦିନ ଠାରୁ ସଖୀ ବିପଦ ପଡ଼ିବ, ଏହି ଦିନ ଠାରୁ ସଖୀ ବିପଦ ପଡ଼ିବ।
କହିଲେ ବଡ଼ ଦେଉଳରୁ ମୋର ପଥର ଖସିବ, ବଡ଼ ଦେଉଳରୁ ମୋର ପଥର ଖସିବ, ସେହି ଦିନ ଠାରୁ ସଖୀ ବିପଦ ପଡ଼ିବ। ଓ ରୁକ୍ମିଣୀ ଗୀତା, ମାଳିକାର ନାମ ହେଲା ରୁକ୍ମିଣୀ ଗୀତା। 78 ଗୀତା ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ଗୀତା ଯାହାର ନାମ ହେଉଛି ରୁକ୍ମିଣୀ ଗୀତା। କାହିଁକି ୟା ନାଁ ରୁକ୍ମିଣୀ ଗୀତା ହେଇଛି ନା, ଭଗବାନ କୃଷ୍ଣଙ୍କୁ ରୁକ୍ମିଣୀ ପଚାରିଥିଲେ, ଭଗବାନ କୃଷ୍ଣ ତାଙ୍କୁ କହୁଛନ୍ତି, ହେ ରୁକ୍ମିଣୀ, କଳିଯୁଗରେ ଏସବୁ ମୋର ଲୀଳା ଘଟିବ, ବଡ଼ ଦେଉଳରୁ ମୋର ପଥର ଖସିବ, ସେଇଦିନ ଠାରୁ ସଖୀ ବିପଦ ପଡ଼ିବ, ସେଇଦିନ ଠାରୁ ଓଡ଼ିଶାବାସୀମାନଙ୍କ ଉପରେ ବିପଦ ଘନେଇ ଆସିଲା ବୋଲି ତୁମେ ଜାଣିବ। ତ ସେଇଥିପାଇଁ ମହାପୁରୁଷ ଆର୍ତ୍ତଦାସ ତାଙ୍କର ଆର୍ତ୍ତଦାସ ମାଳିକାରେ ସୁନ୍ଦର ଭାବରେ କହିଛନ୍ତି, କହିଲେ ଜଗନ୍ନାଥଙ୍କ ମନ୍ଦିର,
ଜଗନ୍ନାଥଙ୍କ ମନ୍ଦିର,
ଜଗନ୍ନାଥଙ୍କ ମନ୍ଦିର,
ଜଗନ୍ନାଥଙ୍କ ମନ୍ଦିର,
ଝରି ପଡ଼ିବ ପଥର,
ଝରି ପଡ଼ିବ ପଥର।
ଏ ଜଗମୋହନରେ ଚତୁର୍ଦ୍ଧା ମୂରତି,
ଜଗମୋହନରେ ଚତୁର୍ଦ୍ଧା ମୂରତି,
ଜଗମୋହନରେ ଚତୁର୍ଦ୍ଧା ମୂରତି,
ଜଗମୋହନରେ ଚତୁର୍ଦ୍ଧା ମୂରତି,
ରହିବେଟି ମାସ 13 ମୋ ଭଜ ଲେଖବାଇ,
ମୋ ଭଜ ଲେଖବାଇ।
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥା ନିରତେ ରହି ମୋ ଭଜ ଲେଖବାଇ,
ହରି ଭଜୁଥା ନିରନ୍ତେ ରହି ମୋ ଭଜ ଲେଖବାଇ।
ବୋଲିଏ ମହାପୁରୁଷ ଭକ୍ତ ଆର୍ତ୍ତଦାସ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୀମ ଭୋଇଙ୍କର ପରମ ଶିଷ୍ୟ ହେଉଛନ୍ତି ଭକ୍ତ ଆର୍ତ୍ତଦାସ।
ଜୟ।
ଏ ଆର୍ତ୍ତଦାସ ତାଙ୍କ ମାଳିକାରେ ବେନୁପଡ଼ା ମଠର ଯିଏ ହେଉଛନ୍ତି କ'ଣ ନା ମହନ୍ତ, ତ ବେନୁପଡ଼ା ମଠ ର ଯିଏ ହେଉଛନ୍ତି କ'ଣ ନା ସ୍ଥାପନାକାରୀ ବା ସ୍ଥାପିତ ଯାହାଙ୍କ ଦ୍ୱାରା ବେନୁପଡ଼ା ମଠ ହେଇଛି, ସେ ହେଉଛନ୍ତି କିଏ ନା ଭକ୍ତ ଆର୍ତ୍ତଦାସ। କହିଲେ ଜଗନ୍ନାଥଙ୍କ ମନ୍ଦିର ଝଡ଼ି ପଡ଼ିବ ପଥର, ପଥର ଜଗନ୍ନାଥ ମନ୍ଦିରରୁ ଦିନେ ଝଡ଼ି ପଡ଼ିବ, ଜାଣିବ କଳିଯୁଗ ଶେଷ ସମୟ ଆସିଗଲା, ପ୍ରଭୁ ନୀଳାଚଳ କ୍ଷେତ୍ର ବଡ଼ଦେଉଳ ଛାଡ଼ିବାର ସମୟ ଆସିଗଲା। ଆଉ ଜଗମୋହନରେ ଚତୁର୍ଦ୍ଧା ମୂରତି ରହି ବେଟି ମାସ 13, ଯେତେବେଳେ ଗର୍ଭଗୃହରୁ ପଥର ଖସିବ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ତାହା ଯେତେବେଳେ ନିର୍ମାଣ ପୁଣି ହେବ, ପୁନର୍ନିର୍ମାଣ ହେବ, ସେତେବେଳେ ଜଗମୋହନରେ ପ୍ରଭୁ 13 ମାସ ରହିବେ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ଲଗାଣରେ ମଧ୍ୟ ସୁନ୍ଦର ଭାବରେ କହିଲେ, କ'ଣ କହିଛନ୍ତି? କହିଲେ ଫାଟିବ ଦେଉଳା ଘର ପଡ଼ିବ ଯେ ପଥର, ଜଗମୋହନରେ ରହିବେ ସାଇ ମାସାର୍ଧ 13, ସାଇ ମାସାର୍ଧ
13 ହେ ସୁଜନେ, ସାଇ ମାସାଧ 13, ସାଇ ମାସାଧ 13 ହେ ସୁଜନେ, ସାଇ ମାସାଧ 13।
ମହାପୁରୁଷ କହିଲେ ବାବୁରେ, ଫାଟିବ ଦେଉଳ ଗରଭ ପଡ଼ିବ ଯେ ପଥର, ଜଗମୋହନରେ ରହିବେ ସାଇ ମାସାର୍ଧ 13। ଶ୍ରୀ ଯେଉଁମାନେ ଜଗମୋହନରେ 13 ମାସ ରହିବେ ସେତେବେଳେ। ଆଜି ଦେଖନ୍ତୁ ସତ ହେଇନି, ଏଇ ନିକଟ ଅତୀତରେ ପଥର ଖସିକି ଚୂନ ପଲସ୍ତରା ମୋଟା ଅଙ୍କର ଖସିକି ପଡ଼ିଲା, ପଥର ବାରମ୍ବାର ଖସିକି ପଡ଼ୁଛି। ପୁନଶ୍ଚ ମହାପୁରୁଷ ଲେଖିଲେ, ବାବୁରେ ସେତେବେଳେ କ'ଣ ହବ ନା, ସେଠାରୁ ଗଣିବ ତୋ ରାମ 5 ଯେ ସମ୍ବତ୍ସର, ଅନେକ ଖେଳ ତୋ ଦେଖିବ ଶୁଣରେ ବ୍ରଜ ମୋରା, ଶୁଣ ବ୍ରଜ କୁମାର ହେ
ସୁଜନେ,
ଶୁଣ ବ୍ରଜ
କୁମାର, ଶୁଣ ବ୍ରଜ କୁମାର ହେ ସୁଜନେ, ଶୁଣ ବ୍ରଜ କୁମାର।
ତେଣୁ ଅନେକ ଖେଳ ତୁ ସେତେବେଳେ ଦେଖିବୁ, ସେଠାରୁ ଗଣିବୁ ତୋ ନାମ 5 ଯେ ସମ୍ବତ୍ସର, 5000 ବର୍ଷ କଳିଯୁଗ ଭୋଗ ସରିଲା ପରେ କଳିଯୁଗ ଶେଷ ସମୟରେ ଶେଷ ଭାଗରେ ଏ ଘଟଣା ଗୁଡ଼ିକ ଘଟିଯିବରେ ବାବୁ। ଆଉ ସେଇ ସମୟରେ ଅନେକ ଖେଳ ତୁ ଦେଖିବୁ। ଶୁଣ ବ୍ରଜକୁମାର, ଅନେକ ଖେଳ ଶ୍ରୀକ୍ଷେତ୍ର ତୁ ଦେଖିବୁ, ସଂସାର ଦେଖିବୁ, ଓଡ଼ିଶା ଭୂଖଣ୍ଡରେ ତୁ ଦେଖିବୁ। ଆଉ 13 ଦିନ ରାଜା ସହିତେ ପୁଣି 13 ଦଳିଆ, 13 ମାସ ରାଜା ଆସିବ ପରେ 13 ଟୋପିଆ,
ପରେ 13 ଟୋପିଆ ହେ ସୁଜନେ, ପରେ 13 ଟୋପିଆ, ପରେ 13 ଟୋପିଆ ହେ ସୁଜନେ, ପରେ 13 ଟୋପିଆ।
ମହାପୁରୁଷ କହୁଛନ୍ତି 13 ଦିନ ରାଜା ସହିତେ ପୁଣି 13 ଦଳିଆ ହେଇଥିଲା। ଅତୀତରେ 13 ଦଳିଆ ଶାସନ ହେଇଯାଇଛି ନୁହେଁ? ପୁଣି ମହାପୁରୁଷ କହୁଛନ୍ତି ଖାଲି ସେତିକି ନୁହେଁ, 13 ଦିନ ରାଜା, 13 ଦିନ ଧରି ଭାରତର ଜଣେ ବସିଥିଲେ ମଧ୍ୟ ଦିଲ୍ଲୀ ସିଂହାସନରେ ପ୍ରଧାନମନ୍ତ୍ରୀ ଭାବରେ, ଆପଣମାନେ ଜାଣିଥିବେ 13 ଦିନ ଶାସନ ତାଙ୍କର ହେଇଥିଲା ନୁହେଁ? 13 ଦଳ ମିଶିକି ଶାସନ କରିଥିଲେ। ପୁଣି ମହାପୁରୁଷ କହିଲେ ଆସିବ ତାପରେ 13 ଟୋପିଆ, ତାପରେ 13 ନମ୍ବର ଯିଏ ଆସିବେ ଦିଲ୍ଲୀ ସିଂହାସନ ବସିବେ, ସେ 13 ଦିନ ଶାସନ ପରେ ସେ 13 ନମ୍ବର ଟୋପିବାଲା ହେଇଥିବେ। ଏ ଘଟଣା ମଧ୍ୟ ଘଟିଯାଇଛି। ଦେଖନ୍ତୁ ମାଳିକା କେତେ ସତ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ମହାପୁରୁଷ କହୁଛନ୍ତି ଶ୍ରୀମନ୍ଦିର ଯେତେବେଳେ ପଥର ଖସିବ ବାରମ୍ବାର ଜାଣିବୁ ଯେ ବଡ଼ ଦେଉଳ ଛାଡ଼ିବାର ତ୍ୟାଗ କରିବାର ବେଳ ଆସିଗଲା ବୋଲି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଯାଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।